ଆଉ କିଛି ସମୟର ଅପେକ୍ଷା, ଶ୍ରୀକ୍ଷେତ୍ର ଲେଖିବ ସ୍ୱର୍ଣ୍ଣିମ ଇତିହାସ। ଅପରାହ୍ନ 1:20ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ମହାଯଜ୍ଞରେ ପୂର୍ଣ୍ଣାହୁତି ଦେବାକୁ ପହଞ୍ଚିଲେ ଗଜପତି ଦିବ୍ୟସିଂହ ଦେବ। ଭକ୍ତିରସରେ ଭିଜୁଛି ଶ୍ରୀକ୍ଷେତ୍ର। ସମୁଦ୍ରକୂଳରୁ ବଡ଼ଦାଣ୍ଡ ସବୁ ଜଗନ୍ନାଥମୟ। ଭବ୍ୟ ଉତ୍ସବର ସାକ୍ଷୀ ହେବାକୁ ପୁରୁଷୋତ୍ତମ କ୍ଷେତ୍ରକୁ ଲମ୍ବିଛି ଭକ୍ତଙ୍କ ସୁଅ। ପୁରୀ ସହରରେ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ପୁରୀରେ ମୁଖ୍ୟ ଶାସନ ସଚିବ। କେରଳ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ତ୍ରିଶୂର ଶ୍ରୀ ରାମାସ୍ୱାମୀ ମନ୍ଦିର ଯାଇ ପୂଜାର୍ଚ୍ଚନା କଲେ ପ୍ରଧାନମନ୍ତ୍ରୀ। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଦେଶର ବିଭିନ୍ନ ମନ୍ଦିର ଯାଇ ଦର୍ଶନ କରୁଛନ୍ତି ମୋଦି। ଚତୁର୍ଥ ଦିନରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ମଣିପୁରରୁ ଆରମ୍ଭ ହୋଇ ନାଗାଲାଣ୍ଡରେ ପହଞ୍ଚିଲା ଯାତ୍ରା। ରାସ୍ତାରେ ଭେଟିଲେ ସ୍ଥାନୀୟ ଲୋକଙ୍କୁ, ପାରମ୍ପରିକ ବେଶଭୂଷାରେ ସ୍ୱାଗତ କଲେ ଲୋକେ। କାର୍ ଟ୍ରକ୍ ମୁହାଁମୁହିଁ ଧକ୍କା, 4 ଗୁରୁତର ଆହତ। ସିମୁଳିଆ ଥାନା ଭଗିଆଶୁଣି ଛକ ନିକଟରେ ମାଲବୋଝେଇ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହେଲା କାର୍। କାର୍ରେ ଥିବା 2 ଜଣ ଏବଂ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଗୁରୁତର। ବିଡିଓଙ୍କ ସରକାରୀ ବାସଭବନରେ କଳାକନା ବୁଲାଇଲେ ଲୁଟେରା। ମୟୂରଭଞ୍ଜ କପ୍ତିପଦା ବିଡିଓଙ୍କ ସରକାରୀ ବାସଭବନରେ ଲୁଟ୍ କଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଆତଙ୍କ ଖେଳାଇଲେ ହାତୀପଲ। ଢେଙ୍କାନାଳ ଭୁବନ ଗଡ଼ନୃସିଂହ ପ୍ରସାଦରେ ଗାଁରେ ପଶି ଘର ଭାଙ୍ଗିବା ସହ ଧାନ ଖାଇ ନଷ୍ଟ କଲେ ହାତୀପଲ। ସେପଟେ ଧର୍ମଶାଳା ଅଞ୍ଚଳରେ ବଣୁଆ ହାତୀ ଆତଙ୍କ। ଗାଁ ଭିତରୁ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି।